ବାବୁଲି ପୂର୍ତ୍ତି, ଆଦିବାସୀ ନେତା, କଳିଙ୍ଗନଗର।
କ'ଣ କହିବେ, 8 ବର୍ଷ ପରେ ଇଏ ଆଜି ହେଇଛି ଆରପିଡିଏସ୍ ବୈଠକ, କ'ଣ କହିବେ?
ଆଜିର ଆରପିଡିଏସ୍ ଯେଉଁ ବୈଠକ ହେଲା, ଇଏ ହେଉଛି କେବଳ ଶିଳ୍ପପତି ପୁଞ୍ଜିପତିମାନଙ୍କ ପାଇଁ ହେଇଛି। କୌଣସି ଯେଉଁମାନେ କି ବିସ୍ଥାପିତ ଏବଂ କ୍ଷତିଗ୍ରସ୍ତ ପାଇଁ କୌଣସି ଏ ମିଟିଂ ନୁହେଁ। ଇଏ ହେଉଛି କେବଳ ଆଜି ଯଦି ଦିନରେ ଯେଉଁଟା କଲେ, ଆରଡିସି ମହୋଦୟ କଲେ, ଇଏ ହେଉଛି କେବଳ ଶିଳ୍ପପତି ପୁଞ୍ଜିପତିମାନଙ୍କ ପାଇଁ କରୁଛନ୍ତି।
କ'ଣ କ'ଣ ଆଲୋଚନା ସବୁ ହେଲା?
ଏଥିରେ ଯେଉଁ କୌଣସି ଆଲୋଚନା ହେଲା, କୌଣସି ବିସ୍ଥାପିତଙ୍କ ସପକ୍ଷରେ ନୁହେଁ, ସବୁ ବିସ୍ଥାପିତଙ୍କ ବିରୋଧରେ ଜିଲ୍ଲା ପ୍ରଶାସନ ଏବଂ ଆରଡିସି ଯାଇଛନ୍ତି।
କ'ଣ କ'ଣ ଆପଣ ଦାବି ରହିଲେ?
ଆମର ଦାବି ଏନୁକେ ଏବଂ ସ୍ଥାନୀୟ ନିଯୁକ୍ତି, ଏସବୁ ଜିନିଷରେ କୌଣସି କର୍ଣ୍ଣପାତ କରୁନାହାନ୍ତି। କେବଳ ତାଙ୍କର ଶିଳ୍ପପତି ପୁଞ୍ଜିପତି ଯେଉଁଟା କହୁଛନ୍ତି, ତାଙ୍କର ସେ କଥା ହିଁ ସେମାନେ ମାନିବାକୁ ସେ ବାଟରେ ହିଁ ଯାଉଛନ୍ତି।
ଆଜି ବୈଠକ ନେଇ ଆପଣ କେତେ ସନ୍ତୁଷ୍ଟ ଅଛନ୍ତି?
ଏ ବୈଠକରେ ଆମେ ମୂଳରୁ ସନ୍ତୁଷ୍ଟ ନୁହେଁ। ଏ ବୈଠକ ହେଉଛି, ଆଜି ଦିନ ବୈଠକ ହେଲା ଶିଳ୍ପପତି ପୁଞ୍ଜିପତିମାନଙ୍କ ପାଇଁ ବୈଠକ ହୋଇଛି କି କୌଣସି କି ବିସ୍ଥାପିତ ଏବଂ କ୍ଷତିଗ୍ରସ୍ତ କି ଯେଉଁମାନେ କି ଭୂମିପୁତ୍ରମାନଙ୍କ ପାଇଁ କୌଣସି ଏ ମିଟିଂର ଆୟୋଜନ କରାଯାଇ ନାହିଁ।
ଆଗାମୀ ଦିନରେ କ'ଣ ପଦକ୍ଷେପ ନେବେ?
ଏଥିପାଇଁ ଆଗାମୀ ଦିନରେ ଆମେ ପୁଣି ଆଦିବାସୀ ଲୋକ ଏକାଠି ହେବୁ, ଜୋରଦାର ହେବ ଏ ଆନ୍ଦୋଳନ, ପୁଣି ତୀବ୍ରତର ଆନ୍ଦୋଳନ ହେବ।
ଧନ୍ୟବାଦ।